ମୁଁ ଲକ୍ଜରୀ କେସ୍ ଶୁଣିବିନି, ଗରିବଙ୍କ ପାଇଁ ରାତି ଅଧ ଯାଏ କୋର୍ଟରେ ବସିବି। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ ଏହି କେଇପଦ କଥା ସମସ୍ତଙ୍କ ମନକୁ ଛୁଇଁ ଯାଇଛି। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ନଭେମ୍ବର 24 ତାରିଖରେ ଭାରତର 53ତମ ମୁଖ୍ୟ ବିଚାରପତି ଭାବେ ଶପଥ ନେଇଛନ୍ତି। ନିଜ କାର୍ଯ୍ୟକାଳର ଚତୁର୍ଥ ଦିନରେ ଏକ ଆବେଦନର ଶୁଣାଣି କରିବାକୁ ଯାଇ କହିଥିଲେ, ମୁଁ ନ୍ୟାୟ ପାଇଁ ନିଜର ଅତୁଟ ନିଷ୍ଠାକୁ ସାବ୍ୟସ୍ତ କରିବି। ଲକ୍ଜରୀ କେସ୍ ନୁହେଁ, ବରଂ ଗରିବଙ୍କ ପକ୍ଷ ଶୁଣିବି, ତାଙ୍କୁ ନ୍ୟାୟ ଦେବାକୁ ଗୁରୁତ୍ୱ ଦେବି। ଜଷ୍ଟିସ୍ ସୂର୍ଯ୍ୟକାନ୍ତ କହିଛନ୍ତି, ଗରିବଙ୍କୁ ନ୍ୟାୟ ଦେବା ହେବ ତାଙ୍କର ସର୍ବୋଚ୍ଚ ପ୍ରାଥମିକତା। ଏଥିପାଇଁ ସେ ଅଧରାତି ଯାଏ କୋର୍ଟରେ ବସିପାରିବେ ବୋଲି କହିଛନ୍ତି। ଜଷ୍ଟିସ୍ ଜୟମାଲ୍ୟ ବାଗଚୀଙ୍କ ସହ ଖଣ୍ଡପୀଠରେ ସାମିଲ ଥିବା ସିଜେଆଇ ଏହି ମାମଲାର ଶୁଣାଣି କରିବା ଅବସରରେ ଏହା କହିଛନ୍ତି। ତିଲୋକ ସିଂ ଡାଙ୍ଗି ନାମକ ଜଣେ ବ୍ୟକ୍ତି କେନ୍ଦ୍ର ସରକାର ଓ ଅନ୍ୟମାନଙ୍କ ବିରୋଧରେ ଏହି ମାମଲା ଦାୟର କରିଥିଲେ, ଯାହା ଶୁଣାଣି କରି ଖଣ୍ଡପୀଠ ଖାରଜ କରିଦେଇଛନ୍ତି। ସିଜେଆଇ କହିଛନ୍ତି, ତାଙ୍କ କୋର୍ଟରେ କୌଣସି ବିଳାସପୂର୍ଣ୍ଣ ମକଦ୍ଦମା ନାହିଁ। ଏଭଳି ମକଦ୍ଦମା କେବଳ ଧନୀ ଲୋକମାନେ ଲଢ଼ନ୍ତି। ସେ ଏଠାରେ ସବୁଠୁ ଗରିବ ତଥା ଅନ୍ତିମ ପାହାଚରେ ରହୁଥିବା ଲୋକଙ୍କ ପାଇଁ ଆସିଛନ୍ତି। ଦରକାର ପଡ଼ିଲେ ସେଭଳି ଲୋକଙ୍କୁ ନ୍ୟାୟ ଦେବାକୁ ସେ କୋର୍ଟରେ ଅଧରାତି ଯାଏ ବସିବାକୁ ପ୍ରସ୍ତୁତ ଅଛନ୍ତି। ହରିୟାଣା ହିସାର ଜିଲ୍ଲାରେ ଜନ୍ମ ହୋଇଥିବା ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଗତ 24 ତାରିଖରେ ଭାରତର 53ତମ ମୁଖ୍ୟ ବିଚାରପତି ଭାବେ ଶପଥ ଗ୍ରହଣ କରିଛନ୍ତି। ସେ ପ୍ରାୟ 15 ମାସ ଯାଏ ପଦରେ ରହିବେ। 2027 ଫେବୃଆରୀ 9ରେ ସେହି ପଦରୁ ଅବସର ନେବେ। ହରିୟାଣାରୁ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ହେବାରେ ସୂର୍ଯ୍ୟକାନ୍ତ ହେଉଛନ୍ତି ପ୍ରଥମ ଜଷ୍ଟିସ୍। ମଧ୍ୟବିତ୍ତ ପରିବାରରୁ ଆସିଥିବା ସୂର୍ଯ୍ୟକାନ୍ତଙ୍କ ଆଇନ ପଢ଼ା 1984ରେ ପୂରଣ ହୋଇଥିଲା। ରୋହତକ ମହର୍ଷି ଦୟାନନ୍ଦ ବିଶ୍ୱବିଦ୍ୟାଳୟରୁ ଲ ଡିଗ୍ରୀ ହାସଲ କରିବା ପରେ ପଞ୍ଜାବ ଓ ହରିୟାଣା ହାଇକୋର୍ଟରେ ପ୍ରାକ୍ଟିସ୍ ଆରମ୍ଭ କରିଥିଲେ। 2011 ଆଇନରେ ମାଷ୍ଟର୍ସ ଡିଗ୍ରୀ ପାଇଲେ। ତାଙ୍କ ଭାଗ୍ୟ ତାଙ୍କ ସାଥ ଦେଇଥିଲା। 2000 ମସିହାରେ ସେ ବନିଲେ ହରିୟାଣାର ଯୁବ ଆଡଭୋକେଟ୍ ଜେନେରାଲ। 2001ରେ ସିନିୟର ଆଡଭୋକେଟ୍ ଭାବେ ପରିଚୟ ପାଇଲେ। 2004 ଜାନୁଆରୀ 9ରେ ପଞ୍ଜାବ ହରିୟାଣା ହାଇକୋର୍ଟ ସ୍ଥାୟୀ ଜଜ୍ ବନିଲେ। ଏହାପରେ ହିମାଚଳ ପ୍ରଦେଶର ହାଇକୋର୍ଟ ବିଚାରପତି ଓ 2019ରେ ସୁପ୍ରିମକୋର୍ଟର ନ୍ୟାୟାଧୀଶ ହେଲେ। ଗୁରୁତ୍ୱପୂର୍ଣ୍ଣ ଶୁଣାଣି। 2019ରେ ସରକାର ଜମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବାକୁ ଥିବା ଧାରା 370କୁ ରଦ୍ଦ କରିଦେଇଥିଲେ। ହେଲେ ସରକାରଙ୍କ ଏହି ନିଷ୍ପତ୍ତିକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଗଲା। ଏହାକୁ ଯେଉଁ ଖଣ୍ଡପୀଠ ବିଚାର କରୁଥିଲେ, ତାର ଅଂଶ ଥିଲେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ଏହା ସହ ରାଜଦ୍ରୋହ ଆଇନ ଆଧାରରେ କୌଣସି ନୂଆ ମାମଲା ଦାୟର କରିବାକୁ ଆଦେଶ ଦେଇଥିଲେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ବିହାରରେ ଭୋଟ ତାଲିକାରୁ ବାଦ୍ ପଡ଼ିଥିବା 65 ଲକ୍ଷ ଲୋକଙ୍କ ନାଁ ସାର୍ବଜନୀନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହା ସହ ୱାନ୍ ର୍ୟାଙ୍କ ୱାନ୍ ପେନ୍ସନ୍ ଯୋଜନାକୁ ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ବି ତାଙ୍କର ଯୋଗଦାନ ରହିଛି। Bureau report, Kanak digital.